କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗାରେ ମାଘ ମେଳା। ପ୍ରଶାସନ ପକ୍ଷରୁ 500 ଜଣଙ୍କୁ ନୀତି ଓ ମେଳା କାର୍ଯ୍ୟ ପାଇଁ ମିଳିଛି ଅନୁମତି। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ମାମଲାର ଶୁଣାଣି। ଆନ୍ଧ୍ରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ ମାମଲାର କରିବେ ଶୁଣାଣି। ଆଜିଠାରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭ ମେଳା। କେବଳ ହେବ ପୂଜାର୍ଚ୍ଚନା, ଅନୁଷ୍ଠିତ ହେବ ନାହିଁ କୌଣସି ମେଳା ବା ଯାତ୍ରା। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆସନ୍ତା 26ରେ ଭାରତ ବନ୍ଦ ଡାକରା। 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ସଂସ୍ଥା ଆନ୍ଦୋଳନରେ କରିବେ ଅଂଶଗ୍ରହଣ। ଜମ୍ମୁ କାଶ୍ମୀରର ସୁପିଆରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଏସବିଓ ଶହୀଦ ହୋଇଥିବା ସୂଚନା। ଆଜି ଜି7 ବୈଠକ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲରେ ହେବ ଅନୁଷ୍ଠିତ। କରୋନା ମହାମାରୀ ଓ ଭ୍ୟାକ୍ସିନ୍ ନେଇ ଆଲୋଚନା କରିବେ 7 ଶକ୍ତିଶାଳୀ ଦେଶ। ଟୋକିଓ ଅଲିମ୍ପିକ୍ସ 2020 ଆୟୋଜକ ସମିତିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ହାସିମୋତୋ। ପୂର୍ବରୁ 7ଟି ଅଲିମ୍ପିକ୍ସରେ ଭାଗ ନେଇଛନ୍ତି ହାସିମୋତୋ। ତୃତୀୟ ଓ ଚତୁର୍ଥ ଟେଷ୍ଟ ଖେଳିବା ପାଇଁ ଅହମ୍ମଦାବାଦରେ ପହଞ୍ଚିଲେ ଉଭୟ ଭାରତ ଇଂଲଣ୍ଡ ଦଳ। ଆଜିଠୁ ମୋଟେରା ଷ୍ଟାଡିୟମରେ ଆରମ୍ଭ କରିବେ ଅଭ୍ୟାସ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କଲେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ନବବର୍ଷ ଅବସରରେ ମହାପ୍ରଭୁଙ୍କ ଦର୍ଶନ ଲାଗି କରିଥିଲେ ଆଗ୍ରହ ପ୍ରକାଶ। ଡିସ୍କଭରି ଚ୍ୟାନେଲର ପ୍ରସିଦ୍ଧ ଶୋ ମ୍ୟାନ୍‌ଭର୍ସେସ୍‌ୱାଇଲ୍ଡ'ରେନଜର ଆସିବେ ବଲିଉଡ୍‌ରବିଗ୍ବି। ସୁଟିଂ କରିବା ଲାଗି ଗୁଜରାଟ ସରକାରଙ୍କୁ ମାଗିଛନ୍ତି ଅନୁମତି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ।